ଦୀର୍ଘ 9 ବର୍ଷ ପରେ ପୋଲିସ ହାବୁଡ଼ରେ ମୋଷ୍ଟ ୱାଣ୍ଟେଡ୍ ମଉଜ ମିଶ୍ର। ମଉଜକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଷ୍ଟେସନରେ ହୋଇଥିବା ହତ୍ୟା ଓ ବହୁ ଚର୍ଚ୍ଚିତ ଗୋସାଣୀ ନୂଆଗାଁ ଶାନ୍ତି ମିଶ୍ର ହତ୍ୟା ଘଟଣାରେ ଜେଲ୍ ଯାଇ ଜାମିନରେ ଆସିଥିଲେ ମଉଜ। 2016ରୁ ସେ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲେ। ଫେରାର ଥିବା ସମୟରେ ବ୍ରହ୍ମପୁର ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ଉପରକୁ ଗୁଳି ଚାଳନା କରି ହତ୍ୟା ଉଦ୍ୟମ କରିଥିଲେ। ଗୋସାଣୀ ନୂଆଗାଁ ଥାନା ପୂର୍ବତନ ଆଇଆଇସି ମଉଜକୁ ଧରିବାକୁ ବାରମ୍ବାର ନିର୍ଦ୍ଦେଶ ହୋଇଥିଲା, କିନ୍ତୁ ସେ ମଉଜକୁ ଧରିପାରିନଥିଲେ। ବର୍ତ୍ତମାନ ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ଗୋସାଣୀ ନୂଆଗାଁ ଥାନା ଆଇଆଇସି ସ୍ମୃତିପ୍ରଭା ପ୍ରଧାନଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ମଉଜକୁ ଜଟଣୀରୁ ଗିରଫ କରିଛି। ସୂଚନାଯୋଗ୍ୟ, ଉପରୋକ୍ତ ଦୁଇ ହତ୍ୟା ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଦଣ୍ଡ ହୋଇସାରିଥିବା ବେଳେ ମଉଜ ଫେରାର ଥିଲେ। କିନ୍ତୁ ଏବେ ମଉଜକୁ ଗିରଫ କରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।